ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା ଓ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ରଣକୌଶଳରେ ନୂଆ ରଣନୀତି। ବିଜେଡି ରଣନୀତିକାର 5ଟି ଅଧ୍ୟକ୍ଷଙ୍କ ଦେଖିବାକୁ ମିଳେ ସଠିକ ରଣକୌଶଳ, ଆଉ ଯେଉଁଥିପାଇଁ ରାଜ୍ୟରେ ଦୁର୍ବଳ ବିରୋଧୀ ଦଳ। ରାଜ୍ୟରେ ଅନେକ ସମସ୍ୟା ଥିଲେ ମଧ୍ୟ ଦିଶାହୀନ ବିରୋଧୀ। ଅନେକ ଦୋଷ ଦୁର୍ବଳକୁ ଲୋକଲୋଚନକୁ ସଠିକ ରାସ୍ତାରେ ଆଣିବାକୁ କାଳେ ଅକ୍ଷମ ବିରୋଧୀ। ଅନ୍ୟପଟେ ରାଜ୍ୟ ବିଜେପି ନେତାମାନଙ୍କ ମଧ୍ୟରେ ମନ ଫଟାଫଟି ହିଁ ବଳ ଯୋଗାଉଛି ରାଜ୍ୟ ସରକାରଙ୍କୁ। ବିଜେପିର ତିନି ପ୍ରମୁଖ ନେତାମାନଙ୍କଠାରେ ଦେଖିବାକୁ ମିଳିଥିଲା ଏକଲା ଚଲୋ ନୀତି। ଚର୍ଚ୍ଚା ହୁଏ, ଅପରାଜିତା ହିଁ ଏକା ଏକା ଘେରୁଛନ୍ତି ରାଜ୍ୟ ସରକାରଙ୍କୁ। ସେ ଭୁବନେଶ୍ୱର ଜମି ଜବରଦଖଲ ଉଚ୍ଛେଦ ଘଟଣା ହେଉ କିମ୍ବା ଉତ୍ତର ଭୁବନେଶ୍ୱର ଅନ୍ତର୍ଗତ ପଦ୍ମକେଶରୀପୁର ଗ୍ରାମରେ ମହାଜନୀ ଅର୍ଥ କାରବାର ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ସରକାରଙ୍କୁ ଠିଆ କରାଇଲେ ପ୍ରଶ୍ନର କାଠଗଡ଼ାରେ।
ବିଜେଡି ଦଳର ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଛି। ଆଉ ଏଇ ଯେ ମହାଜନୀ କାରବାର ଚାଲିଛି, ଗରିବ ଲୋକଙ୍କର ଶୋଷଣ ଚାଲିଛି ସବୁ ଜାଗାରେ। ୟାର ଜ୍ୱଳନ୍ତ ଉଦାହରଣ ହେଉଛି ପଦ୍ମକେଶରୀପୁର ଗାଁ।
ସତରେ 60 ମହଣ ଘିଅ ଆସିବ, ରାଧା ନାଚିବ ନା ମଇଁଷି ସିଂହ ଫଟା ନା ଜୁଝିଲା ବେଳକୁ ଗୋଟା? ତେବେ ସଦ୍ୟ ଚିତ୍ର ଦେଖିବାକୁ ମିଳିଛି ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ମିଳିତ ଫଟୋ। ବୟାନ କରୁଛି ବିଜେପିର ଏହି ନେତାଦ୍ୱୟଙ୍କ ଭିତରେ ହୋଇଯାଇଛି ବୁଝାମଣା। ପୂର୍ବ ଭଳି ଆଉ ଅକେଲା ଚଲ ନ ହୋଇ ମିଳିମିଶି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ଆଉ ରାଜ୍ୟ ସରକାରଙ୍କୁ ଉଠାଇ ଫିଙ୍ଗିବେ। କାଳେ ଧର୍ମେନ୍ଦ୍ର, ଅପରାଜିତା ଆଉ ବୈଜୟନ୍ତ ହେଲେ ଏକାଠି, ପାଣ୍ଡିଆ ବାବୁ ଯିବେ ଫସରଫାଟି। ତେବେ ଆଗାମୀ ସମୟ କହିବ, ଏ ନେତାମାନେ ମିଳିମିଶି କାମ କରିବେ, ରାଜ୍ୟ ସରକାରଙ୍କୁ ଘେରିବେ ନା ନିଜେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ଚାଲିବେ। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।